ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି କି ଆମ ଘର ବିଷୟରେ ଜଣେଇବି କି ଆମ ଘରେ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି ଆଉ କିଏ କିଏ ଅଛନ୍ତି ସବୁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆଉ ଆମ ଘର ଫ୍ୟାମିଲିରେ ବାପା, ବୋଉ ଆଉ ମୁଁ ଆଉ ମୋ ୱାଇଫ୍ ଅଛନ୍ତି। ଆଉ ରିସେଣ୍ଟଲି ଆମର ଏବେ ମ୍ୟାରେଜ୍ ହେଇଛି ଫେବୃଆରୀ 1ରେ, 4 ମାସ ହେଇଯିବ ମ୍ୟାରେଜ୍କୁ। ଆଉ ତ ମୋ ନାଁ ହେଉଛି ଦୀପକ କୁମାର ପଟ୍ଟନାୟକ ଆଉ ମୁଁ ରାଉରକେଲାରେ ରୁହେ। ଆଉ ଇଏ ମୋ ବୋଉ, ଯିଏକି 2 ଦିନ ହେବ ଗାଁରୁ ଆସିଛନ୍ତି। ଆଉ ତାଙ୍କ ଦେହ ଭଲ ନାହିଁ, ତାଙ୍କ ସ୍ପାଇନାଲ୍ କର୍ଡ଼ରେ ହାଡ଼ ଟିକେ ଛାଡ଼ି ଯାଇଛି। ତ ମୁଁ ଭୁବନେଶ୍ୱର ନେଇକି ଯାଇଥିଲି ତାଙ୍କୁ ସମ୍ ମେଡ଼ିକାଲରେ ଦେଖିବା ପାଇଁ। ତ ବୋଉ ତ ପୁଅ ଭିଡ଼ିଓ କରୁଛି, କ'ଣ କହିବୁ?
ମୋ ପୁଅ ଭିଡ଼ିଓ କରୁଛି ତ ଭଲ କରୁଛି, ଆଉ ଟିକେ ମୋ ପୁଅକୁ ସପୋର୍ଟ କରିବେ। ଆଉ କ'ଣ କହିବି, ସମସ୍ତେ ଆଶୀର୍ବାଦ କରିବେ, ହେଲା? ଆଶୀର୍ବାଦ ଟିକେ କର। ତମ ଆଶୀର୍ବାଦ ରହିଲେ ମୋ ପୁଅ ଟିକେ ଆଗକୁ ଆଗକୁ ଯିବ।
ଫ୍ରେଣ୍ଡସ୍, ଏଇଠି ଦେଖିଲେ ମୋ ବୋଉଙ୍କ ସହିତ କଥା ହେଉଥିଲି। ତ ଆପଣମାନେ ମୋ ବୋଉଙ୍କୁ ଦେଖିଲେ। ଆଉ ଇଏ ହେଉଛନ୍ତି ମୋ ବାପା, ଯିଏକି ଏବେ ଘରେ ଅଛନ୍ତି। ଆଗରୁ ଜବ୍ କରୁଥିଲେ, ଏବେ ଅଧିକା ଏଜ୍ ହେଲା ପରେ ଏବେ ଘରେ ଅଛନ୍ତି। ଆଉ
ସେଇ ଦୀପିକାକୁ କହ ଘୋଷିକି ରଖିଦବ, ସେ ବେଶୀ କହିବ।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ୱାଇଫ୍, ଯିଏକି ଆମର ରିସେଣ୍ଟଲି ମ୍ୟାରେଜ୍ ହେଇଥିଲା ଫେବୃଆରୀ 1ରେ। ତ କ'ଣ କହିବ କୁହ ଫ୍ରେଣ୍ଡ? ତ ମ୍ୟାଡ଼ାମ୍, ଆଜି କ'ଣ ଆଇଟମ୍ରେ କ'ଣ ହେଉଛି ଆଜି ରାତିରେ ଖାଇବା?
ରୁଟି ଆଉ ଅଣ୍ଡା ଆମଲେଟ୍।
ତ ରଶ୍ମିତା ମ୍ୟାଡ଼ାମ୍ ଆଜି ରୁଟି ଆଉ ଅଣ୍ଡା ଆମଲେଟ୍ କରୁଛନ୍ତି। ତ ଏବେ ରିସେଣ୍ଟଲି ରୁଟି ହେଉଛି। ଆଉ ଏଠି ଅଣ୍ଡା ଆଉ ଏଠି ସବୁ ପ୍ରେଜେଣ୍ଟେସନ୍ କରିକି ରଖିଛନ୍ତି ମ୍ୟାଡ଼ାମ୍। ଏବେ ରୁଟି ପରେ ପରେ ଅଣ୍ଡା ଆମଲେଟ୍ ହେବ। ଆଉ ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆସିଯାଇଛନ୍ତି ଟିକେ ରୁମ୍କୁ, ରୁଟି କରୁଥିଲେ। ତ ମ୍ୟାଡ଼ାମ୍ଙ୍କ ନାଁ ହେଉଛି ରଶ୍ମିତା ଦାସ। ଆଉ ଫାଷ୍ଟ ଫାଷ୍ଟ ଯେହେତୁ ଭିଡ଼ିଓ ହେଉଛି, ତ ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ତ ଟିକେ ନର୍ଭସ୍ ବି ଅଛନ୍ତି ଆଉ ପୁରା ଝାଳରେ ଭିଜି ଯାଇଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆସିବେ ସେ। ଫ୍ରେଣ୍ଡସ୍, ଏଇଟା ଆମର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଥିଲା। ଆଉ ଆଗରୁ 2ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଥିଲୁ, ତ ସେଇଟା ମାନେ ଡିଶ୍ର ଥିଲା। ତ ଏଇଟା ହେଲା ଆମର ଫାଷ୍ଟ ବ୍ଲଗ୍। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆମମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଆମେ ବି ଆପଣଙ୍କୁ ଭଲ ପାଉଛୁ। ରହୁଛି, ଜୟ ଜଗନ୍ନାଥ।